ଆଜି ଖେଳାଯିବ ଟି-20 ବିଶ୍ୱକପ୍ର ଏକ ହାଇ ଭୋଲ୍ଟେଜ୍ ମୁକାବିଲା। ଲଢ଼େଇ ଟିମ୍ ଇଣ୍ଡିଆ ବାଂଲାଦେଶ ମଧ୍ୟରେ ହେବ। ଏହି ମ୍ୟାଚ୍ ଜିତି ଭାରତ ନିଜ ସେମିଫାଇନାଲ ଆଶାକୁ ଆହୁରି ମଜବୁତ କରିବ। ସେପଟେ ବାଂଲାଦେଶ ମଧ୍ୟ ସେମିଫାଇନାଲ ରେସ୍ରେ ରହିବାକୁ ଭରପୁର ପ୍ରୟାସ କରିଛି। ଟିମ୍ ଇଣ୍ଡିଆ ବ୍ୟାଟିଂ ଲାଇନ୍ଅପ୍ ଜବରଦସ୍ତ ଫର୍ମରେ ଅଛି, ଆଉ ବୋଲିଂ ଡିପାର୍ଟମେଣ୍ଟ ମଧ୍ୟ ବହୁତ ଦିନ ପରେ ଟ୍ରାକ୍କୁ ଫେରିଛି। ଅନ୍ୟପଟେ ବାଂଲାଦେଶ ଟିମ୍ ମଧ୍ୟ ଭାରତକୁ ଟି-20 ଫର୍ମାଟ୍ରେ ନାକେଦମ କରିଛି। ତେଣୁ ଏକ ରୋଚକ ମୁକାବିଲା ଅପେକ୍ଷାରେ ଅଛନ୍ତି କ୍ରିକେଟ ଫ୍ୟାନ୍। ପାକିସ୍ତାନ ଓ ଜିମ୍ବାୱେକୁ ହରାଇ ଦମଦାର ଭାବେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଭାରତ କିନ୍ତୁ ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠୁ ପରାଜୟ ବରଣ କରିଥିଲା। ଅନ୍ୟପଟେ ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ବଡ଼ ମ୍ୟାଚ୍ରେ ରାହୁଲଙ୍କ ବିଫଳତା ଭାରତକୁ ଚିନ୍ତାରେ ପକାଇଛି। ତଥାପି ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ତାଙ୍କ ସପକ୍ଷରେ ରହିଛନ୍ତି। ପିଠି ଯନ୍ତ୍ରଣା ଯୋଗୁଁ ଦିନେଶ କାର୍ତ୍ତିକ ନ ଖେଳିବାର ସମ୍ଭାବନା ରହିଛି। ତାଙ୍କ ସ୍ଥାନରେ ଋଷଭ ପନ୍ତ ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି। ଅନ୍ୟପକ୍ଷରେ ବାଂଲାଦେଶ ବୋଲିଂ ଆକ୍ରମଣ ସେତେଟା ଭଲ ନାହିଁ। ଦଳରେ ମୁସ୍ତାଫିଜୁର ରହମାନ, ତସ୍କିନ୍ ଅହମ୍ମଦ, ମେହିଦି ହାସନ ମିର୍ଜା, ଅଧିନାୟକ ସାକିବ ଅଲ ହାସନ ଓ ହାସନ ମହମୁଦଙ୍କ ଭଳି ବୋଲର ରହିଥିଲେ ମଧ୍ୟ ଏମାନେ ବିଶ୍ୱସ୍ତରୀୟ ନୁହନ୍ତି। ତେଣୁ ଏହି ବୋଲରଙ୍କ ବିପକ୍ଷରେ ସଂଘର୍ଷ କରୁଥିବା ରାହୁଲ ଫର୍ମକୁ ଫେରିପାରନ୍ତି। ତେବେ ଆଜି ସନ୍ଧ୍ୟାରେ ବର୍ଷା ସମ୍ଭାବନା ରହିଛି। 2016ରେ ଆଡିଲେଡ୍ରେ ଭାରତ ଗୋଟିଏ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 37 ରନ୍ରେ ହରାଇଥିଲା। ବାଂଲାଦେଶ ମଧ୍ୟ ଏଠାରେ ଏକମାତ୍ର ଅନ୍ତର୍ଜାତୀୟ ବିଜୟ ପାଇଛି। 2015 ବିଶ୍ୱକପ୍ରେ ଏହି ଦଳ 15 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।